ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇଟା ବିହାଘରର ପଛର ଦିନ 13 ତାରିଖରେ ଏଇଟା ଟିଫିନ୍ ଖାଉଛନ୍ତି ଦୁଇ ଛୁଆ ସକାଳୁ। ଆଉ ତ ରାତି ସାରା ଉସିନ୍ଦ୍ରା ଥିଲୁ, ଖାଲି ଝୁମରା ନ ଲାଗୁଥିଲା। ଆଉ ଏଇଟା ପଲେଇ ଆସିଲୁନ ଲଜ୍ ଛାଡ଼ିକିରି। ଆମେ ଫେର୍ କାହିଁ ଗଲୁ? ଏଇଟା ହସ୍ପିଟାଲ ଗଲୁ ଅଲଟପୁର। ଆଉ ସେ ଆମର ଜୁଆଇଁକେ ଦେଖି, ସେଟା ଗୋଟେ ବଡ଼ କାହାଣୀଟେ, କେବେ ଗୋଟେ କହେମା ଭଲ ହଉନାରୁ। ଆଉ ଦେଖୁନ୍ କେଡ଼େ କେଡ଼େ ବିଲ୍ଡିଂ ଚାଲିଛି। ଆଉ ତାରପରେ ଖାଲି ଝୁମରା ହାଲିଆ, ଏଇଟା ଉସିନ୍ଦ୍ରା ହେଇକରି ବିହା ଘରେ ରାତି ସାରା ତ ବିହା ଚାଲିଥିଲା ବେଲେ ଉସିନ୍ଦ୍ରା ହେଇଗଲୁ ସମସ୍ତେ। ଆଉ ଏଇଟା ଦେଖିକରି ପଲେଇ ବି ଆସିଲୁ। ଆଉ ଏଇଟା ଗୋଟେ ହୋଟେଲରେ ଖାଉଥିଲୁ ସବେ। ଏଇଟା ନାନୀମାନେ ବସିଛନ୍, 2 ନମ୍ବର ନାନୀ, ଆର୍ ଆମେ ଏଇଟା ଗୋଟେ ଟେବୁଲରେ। ଆଉ ରିଚା କାଁ ହେଲା ରୁଷିଛେ ଚକୋଲେଟ୍ ଖାଇବାର୍ ଲାଗି କାଁ ହେଲା। ଆଉ ଏତେ ପୁରା ହାଲିଆ ଲାଗୁଥିଲା, ପାର୍ ଝୁମରା ଖାଲି। ଆଉ ଏଇଟା ସାଧା ମଗେଇଥିଲୁ ଆଉ ଖାଉଥିନୁ। ଆଉ ଛୁଆମାନେ କାଣା ଏଇଟା ନାନ୍ ଖାଏମୁ, ବିରିୟାନୀ ଖାଏମୁ କଲେ ଖାଉଥିଲେ।
ବଢ଼ିଆ ଗେଟ୍ ହେଇଛି।
କେନ୍ତା ବଢ଼ିଆ ଗେଟ୍ଟେ ଦେଖୁନ୍, ହୋଟେଲରେ ଥିଲା। ଭଲ୍ ଦିଶୁଥିଲା ଯେ ଦେଖେଇଦେଲେ ଟିକେ। ଆଉ କେନ୍ତା ବସିଛୁଁ ଦେଖୁନ୍, କେତେ ଜଣ ଗୋଟେ ଗାଡ଼ିରେ ସବେ ଯାକ। ଆମେ ଭୁବନେଶ୍ୱର ତ କେନ୍ତା କରି ପଲେଇ ଆଇଲୁ। ତାପରେ ଭୁବନେଶ୍ୱରରୁ ନାନୀମାନେ ଉତରି ଦେଲେ ଆଉ ସେମାନେ ଅଲଗା ଗଲେ। ଆଉ ଆମେ ଏଇଟା ଫେର୍ ଚାଲିଲୁ ଆମର୍ ରିତାର ଶାଶୁଘରର୍ ଗାଁ ଆସ୍କା, ତାର୍ ମାମୁଁକେ ଧରିକରି। ତାକର୍ ମାମୁଁର୍ କାମ୍ ଥିଲା ବନ୍ଦନାର ଯେ, ସେଥିର୍ଲାଗି ବନ୍ଦନାରେ ଦରକାର ହେସି ମାମୁଁ।
ଆମେ ଏଇଟା ଆସିଛୁ ଆମର ରିତାର
ଆଉ ଏଇଟା ଆସ୍କାରେ ଆମେ ରହୁଥିଲୁ, ଏନ ଦେଇଥିଲେ ଏଇଟା।
ଡାକିଛନ୍।
ପାଖେନ, ଏନୁ ପାଖେନ ସେ ଗାଁ 2-3 କିଲୋମିଟର ହେବା। ଆଉ ଆମେ ଏଇନା ରହୁଥିଲୁ ଏଇଟା। ଆମେ ଏଇନ 2 ରାତ 3 ରାତ ରହିଲୁ।
ହାଲିଆ ଟାଇଟ୍।
ଆର୍ ଆସିଲୁ ଘରକେ।
ରହିମୁ ଏଇଟା।
ଏଇଟା ପହଞ୍ଚିଥିଲୁ।
ହୋଟେଲ ଅଛି ଏନ।
ଆଉ ସେ ସଫା କରିଥିଲେ ରୁମ୍ ମାନେ ମଇଲା ହେଇଥିଲା, ୱେଟ୍ କରିଥିଲୁ। ଆଉ ଏଇଟା ଫେର୍ ସେନ ରେଷ୍ଟୁରାଣ୍ଟ ବି ଥିଲା ଲଜ୍ରେ, ହେଲେ ଏଇଟା ମଗେଇଦେଲାକେ ଉପରକେ ନେଇଦେଲେ। ଆରୁ ପନିର ଆରୁ ଦାଲ ଫ୍ରାଏ ହେଲେ ଖାଇଲେ ଆର୍ ନାନ୍ କରି ଛୁଆମାନେ। ଆମେ ଟିକେ ଟିକେ ଖାଇଦେଲୁ। ଆଉ ସେଟା ଆର ଦିନ ଫେର୍ ବାହାରିଲୁ ଏଇଟା।
ବାହାରେ ସେଇଟା ଯିବାର ଲାଗି ବୁଲି।
ହେଲେ 3 ନମ୍ବର ନାନୀ ଘରେ ଆସୁଥିଲେ, ପୁରୀ ଯାଇଥିଲେ ସେମାନେ, ନହେଲେ ଫିରୁଥିଲେ ଇନକେ ଆସ୍କା ଆସବାର୍ ଲାଗି ତାହାକୁ ଟାକିଥିଲୁ। ଆସିଲେ ଫେର୍ ଆମର୍ ରୀତା ଘରକେ ଯିମୁ ଏକା ସାଙ୍ଗେ ସମସ୍ତେ ଯାକ।
ବୁଲି ଯିବାର ଲାଗି ଆସିଛୁ।
ଆଉ ଏଇଟା ମନ୍ଦିର ଟିକେ ବୁଲି ଯିମା ଚାଲ ବୋଇଲେ। ଆଉ ଏଇଟା ଗାଡ଼ି ଆନି ଯାଇଛନ୍, ରଖିଥିଲେ ଲଜ୍ର ପଛାଡ଼େ। ହେଲେ ଏଇଟା ଆମେ ଟାକିଥିଲୁ। ଆଉ ଦେଖ, ଏଇଟା ଯାଉଛୁ ମନ୍ଦିର। ଏଇଟା ଗୋଟେ ଜଙ୍ଗଲ ଭିତରେ ଅଛି ମନ୍ଦିର। ଦେଖିବେ, ଭଲ ବଢ଼ିଆ ମନ୍ଦିରଟେ। ଟିକେ ଜଙ୍ଗଲ ଭିତରେ ଅଛି। ଆସ୍କାରୁ 5 କିଲୋମିଟର କହିଦେଲି, ପଚରାଲା କି ହେନ। ଆଉ ଯେ ଏଇଟା ଦେଖିଲୁ ବି। ବଢ଼ିଆ ମନ୍ଦିରଟେ ଥିଲା।
ଏଇ ଜଙ୍ଗଲ ଭିତରେ।
ଆର୍ ପଛେ ଫେର୍ ଯାଇଛୁ ସମସ୍ତେ ଯାକ। ଫିରଲା ଦିନ ତାରା ତାରିଣୀ ବି ଯାଇଛୁ।
ପାହାଡ଼।
ଦେଖିବେ, ଆଗକେ ଭିଡ଼ିଓ ଅଛି। ଆଉ ପହଞ୍ଚି ପାରୁନୁ ଏଇଟା। ଦେଖ ମନ୍ଦିରକେ ବେଲେ ସେଦିନ ସରସ୍ୱତୀ ପୂଜା ଥିଲା, ଆଉ ହେତେ ଲୋକ୍ ବି କିଏ ନି ଥାଇ। ଅଲଗା ମାସ ଟିକେ ଯେନ୍ତା ଅଶ୍ୱିନ ମାସ ହେବେ ଦେବୀ ମନ୍ଦିର ମାନଙ୍କୁ ଟିକେ ଲୋକ୍ ହେସନ୍ ଏ ଚୈତ ମାସ ହେଲେ। ଆଉ ଅଲଗା ମାସ ମାନଙ୍କୁ ଟିକେ ନି ହୁଅନ୍ ହେତେ। ଆରୁ ଏଇଟା କାଣା ଦୀପନ ତ ନି ଆସେ ବୋଇଲା, ସେନେ ଅଛି, ସେନେ ଅଛନ୍ ତାଲି ଡ୍ରାଇଭର ମାନେ ବି ଅଛନ୍ ଆଉ ଅଛନ୍ ବି କିଏ କିଏ ବି ଥିଲେ କାଁ ହେଲେ ଛାଡ଼ିକିରି ପଲେଇ ଆଇଲୁ। ଏଇଟା କାଁ ମନ୍ଦିର? କରଞ୍ଜାଇ ମନ୍ଦିର, ମା କରଞ୍ଜାଇ। ଦେଖିବି ପାଖ୍କେ ବି ଯାଇଛୁ, ଭିତରକେ ପୁରା ଯାଇଛୁ ମନ୍ଦିର ଭିତରକେ। ଆଉ ବଢ଼ିଆ ପୂଜା ବି କରିଦେଲେ ପୂଜାରୀରେ ଥିଲେ ଯେ।
ଭଲ୍ ଲାଗଲା। ଆଉ ଏଇଟା କାମ ମାନେ ଚାଲିଛେ ବୋଇଲେ ଟିକେ କେଚକେଚା ହେଇଛି ଆଉ।
କାମ ଚାଲିଛି।
ଗାନା ବାଜୁଥିଲା।
କାମ ଚାଲିଛି।
ଦେଖିବେ, ଏନେ ଭୋଗ ବି ବିକୁଛନ୍, ଭୋଗ ଧଇଲୁ ଗଲୁ।
କାମ ଚାଲିଛି। କଟିଆ ହେଇଛି। ପଚର।
ଆଜ୍ଞା ନାହାନ୍ତି।
ଏଟା ଡ୍ୟାମ୍ ପରେ। ହଁ, ପାହାଡ଼ର ସବୁ ପାଏନ୍ ଆସିକିରି ଏନେ ଜମା ଆଉ ହେତେ ଶୁଖି ଯାଇଛେ। ସଇଲା। ଚଲୋ, ଏଇଟା କାଁ ମଣ୍ଡପଟେ ଏଇଟା ବନାଲେ। କେବେ ଗୋଟେ ଲୋକ ହଉଥିବେ ନା ଜୋର ଯା।
Hill top view tower ହଉଛି। ୱାଚ୍ ଟାୱାର ହଉଛି।
ଏବେ କଲର୍ ଫଲର୍ କରୁଛନ୍। କେବେ ଗୋଟେ ଯାତ୍ରା ହଉଥିବା ନି? ନହେଲେ ଏତେ ଏଡ଼େ ଏରିଆରୁ କାଁ ହେଲା ଯେ କରତେ।
କୀଟ ପତଙ୍ଗ, ସରୀସୃପ, ଫଳ, ପନିପରିବା ମଞ୍ଜି।
ଦିନ ସରିଯିବା ଯେତେ ଭିଡ଼ିଓ ହେଇଛି। ଦିନେ ଦିନେ କଲେ, ଦିନେ କେ ଦେମି ବୋଇଲେ ବି ହଁ, ହେନ୍ତି ଦିନେ ଖାଲି ଭିଡ଼ିଓ ଏଡ଼ିଟ୍ କଲେ। କେତେ ମେକା ରେ ଇନ ରହମା ଖରା ଠାନ।
କାହିଁ ଛାଇନି ହେଲା।
ହଁ, ଦିଶଲା ଏଇଟା।
ମୁଇଁ ତ ଏନେ ରଖିବି।
ଛି, ଏନେ ଥୁକୁଥିବେ ରେ।
କାଁ ନି ଆଇଲ?
ଏ ଦେଖୁଛ, ଖସିଥିଲେ ତ।
ଏଟା ରେ।
ମୁଁ ଖେଳିବାରେ ମୁଣ୍ଡ ଲାଗୁଛି।
ହଁ, ଛାଡ଼ିଦେ। ଛାଡ଼ି ଗଲେ ଏଇଟା ଧର ଧର।
ଏନ ମେକା ବିକୁଛନ୍ ବହୁତ। ରାସ୍ତା ଯାକର ମେକା ବସେଇଛନ୍, ଚାଷ ହଉଛି କାଁ ହେଲେ। ଆଉ ଏଇଟା ପୁଡ଼େଇ କରି ବି ଦଉଛନ୍, ଖାଉଛୁଁ। ସୁଇଟ୍ କର୍ନ, ମିଠା ମେକା। ଫେର୍ କାହିଁ ଗଲୁ ଖାଇବା?
ମୁଁ ଏଇଟା ଖେଳିବି।
ତାର ଫୁରସତ ନି। ସେ ଲାଜକୁରି ଲତା ଦେଖି ଦେଇଛେ, ସେଟାକେ ଧରୁଛେ। ସେ ପତର ମାନେ ମୁଜି ହେଇଯାଉଛେ, ସେଟାକେ ଖେଲୁଛେ ସେ। ଆରୁ ସେ ନାନୀ ମାନଙ୍କୁ ଟାକିଛୁ, ଆସିଲେ ଏକା ସାଙ୍ଗେ ଆମେ ରୀତା ଘରକେ ଯିମୁ ବେଲାକେ। ଆଉ ରାତିରେ ତାଙ୍କର ରିସେପସନ୍ ବି ଅଛେ। ରିସେପସନ୍ ସରିଲେ ପଲାମୁ କହୁଛନ୍ ତ, କାଣା ହେବା ଯେ। ଆଉ ଏଇଟା ହଉଛି, ଏଇଟା ଆସ୍କାର ଋଷିକୁଲ୍ୟା ନଦୀ ଯାଇଛି ଏଇଟା। ଆଉ ଏନ ତ ଛୋଟ ଛୋଟ କରି କେତେ ଚାରିଟା ପାଞ୍ଚଟା ବ୍ରିଜ୍ ଥିଲା ହେଲେ ପାଖେ ପାଖେ ତାକର ଘରକେ ଗଲା ବାଟେନ। ଆଉ ଏଇଟା ଋଷିକୁଲ୍ୟା ନଦୀଟା। ଏଇଟା ଫିରୁଥିଲୁ ହଁ ଲଜ୍କେ ଫେର୍। ଚାଲ ଟିକେ ବୁଲିକରି ଆମେ ବସ୍ ଷ୍ଟାଣ୍ଡ ଆଡ଼ୁ ବୋଇଲି, ଦେଖବ ଚାଲ ଟାଉନ୍ ବୋଇଲି। ଏଇଟା ଫେର୍ ବୁଲେଇ ନେଇଥିଲି। ଦେଖଉଛନ୍ କାଣା କାଣା ମତେ। ପାର୍କଟେ ଏଇଟା କେନ୍ତା ବଢ଼ିଆ ହେଇଛେ ଦେଖୁନ୍ ଗେଟ୍ଟା। ଖରା ହଉଥିଲା, ନହେଲେ ରିଚା ଆର୍ ହଁ ବୋଲିଥିତା, ନେଇ ଯାଇଥିଲେ ଛାଡ଼ିଥିତା।
ପାର୍କରେ।
ଖରା ଜୋର ହଉଥିଲା, 1 ବାଜିଥିଲା ନ ହେଥିର୍ଲାଗି। ଦେଖୁନ୍ କେନ୍ତା ବଢ଼ିଆ ବନେଇଛନ୍ ଯେ ଷ୍ଟାଚୁ ମାନେ। ଭଲ୍ ହେଇଛେ ପାର୍କଟା।
ଟାଉନ୍ ଭିତରେ ନ ଅଛି, ବସ୍ ଷ୍ଟାଣ୍ଡ ଆଖାପାଖି ଅଛି।
କାଁ ହେଲା ଏତେ ଗାଡ଼ି ଅଛି?
ଆଉ ଯେ ଏଇଟା ପଲେଇ ଆସିଲୁ ଆମେ ଫେର୍। ସେ ପାଖେ ନ ଗୋଟେ ଏଇଟା ଅଛି ଲଜ୍ ଆଘେ ନ ନର୍ସରୀଟେ ଫେର୍ ଅଛି। ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଡିଜାଇନର ଘରଟେ ବନା ହେଇଥିଲା, ଟିକେ ଦେଖେଇଦେଲି। ଆଉ ଏଇଟା ଗୋଟେ ନାସପାତି ଗଛ ହେଇଛେ ଗୋଟେ ଘରେ, ପଇଡ଼ ନାସପାତି। ଏ ଘରେ ଆମେ ନାସପାତି ଘର ତ ନି ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଘରେ ବି ଗଛ ହଉଛେ ବୋଲି। ନହେଲେ ତ ଘିନିକରି ଖାଉଥିଲୁ, କେନ୍ଦୁ କେନ୍ଦୁ ଲାଗ୍ସି। ଖାଇକରି ଦେଖିବେ। ଆଉ ଦେଖୁନ୍, ଏଇଟା ଚାଲଲୁ ଆମ ରିତା ଘରର ଘରକେ, ତାଙ୍କର ଶାଶୁଘର ଗାଁ। ଏଇଟା କେତେଟି ଗାଁ ପାଖେ ପାଖେ ପଡ଼ୁଛି। ଆଉ ସମସ୍ତଙ୍କୁ ବାଏ ବାଏ,